ଆଇପିଏଲ୍ ଖେଳିବେ 13 ବର୍ଷର ବାଳକ। ଅକ୍ସନରେ ରହିଛି ଏହି 13 ବର୍ଷ ବାଳକର ନାଁ। କିଏ ଏହି ବାଳକ, ଯାହାଙ୍କୁ ନେଇ ସବୁଠି ଚର୍ଚ୍ଚା? ହଁ ଦର୍ଶକ ବନ୍ଧୁ, କୁହାଯାଏ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହା ସତ ହୋଇଛି ବିହାରର ଏହି 13 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ। ପିଲାଟି ଦିନରୁ କ୍ରିକେଟ ପ୍ରତି ତାଙ୍କର ଅହେତୁକ ଆଗ୍ରହ ତାଙ୍କୁ ଆଗକୁ ନେଇ ଚାଲିଛି। ଏଥର ଆଇପିଏଲ୍ରେ ନଜର ଆସିପାରନ୍ତି ବୈଭବ। ଆଇପିଏଲ୍ରେ ଏପର୍ଯ୍ୟନ୍ତ ଅନେକ ରେକର୍ଡ ଏବଂ ଚମତ୍କାରିତା ଦେଖାଯାଇଛି। ହେଲେ ଏଥର ଅକ୍ସନ୍ ପାଇଁ 13 ବର୍ଷର ବାଳକ ବୈଭବଙ୍କ ନାଁ ସର୍ଟଲିଷ୍ଟେଡ୍ ହୋଇଛି। ଆଇପିଏଲ୍ ଅକ୍ସନ୍ ଇତିହାସରେ ସେ ସର୍ବକନିଷ୍ଠ। ଯଦି ତାଙ୍କୁ କେହି କିଣନ୍ତି, ତେବେ ସେ ଆଇପିଏଲ୍ରେ ପ୍ରବେଶ କରିବାରେ ମଧ୍ୟ ସର୍ବକନିଷ୍ଠ ଖେଳାଳି ହୋଇଯିବେ। ବିହାରର ଏହି 13 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ର ମେଗା ନିଲାମ ପାଇଁ ନିଜର ନାମ ପଞ୍ଜୀକରଣ କରିଥିଲେ। ଆଇପିଏଲ୍ ବୋର୍ଡ ଦ୍ୱାରା ନିଲାମ ପାଇଁ ସର୍ଟଲିଷ୍ଟ ହୋଇଥିବା ଖେଳାଳି ତାଲିକାରେ ମଧ୍ୟ ବୈଭବଙ୍କ ନାମ ରହିଛି। ତେବେ 30 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ ସହିତ ନିଲାମରେ ପ୍ରବେଶ କରିବେ ବୈଭବ। ଏତେ ଛୋଟ ବୟସରୁ ସେ ହାସଲ କରିଥିବା କ୍ରିକେଟ ରେକର୍ଡ ଓ ତାଙ୍କ ପ୍ରଭାବୀ କ୍ୟାରିୟର ତାଙ୍କ ଉପରେ ଟଙ୍କା ବର୍ଷା କରିବା ପାଇଁ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ବାଧ୍ୟ କରିବ। ବୈଭବଙ୍କ କ୍ୟାରିୟର ମାତ୍ର 4 ବର୍ଷ ବୟସରେ ବୈଭବ ବ୍ୟାଟ୍ ଉଠାଇଥିଲେ। ଅଳ୍ପ ବୟସରେ କ୍ରିକେଟ ପ୍ରତି ପୁଅର ଅସୀମ ଆଗ୍ରହକୁ ଅନୁଭବ କରିପାରିଥିଲେ ବୈଭବଙ୍କ ପରିବାର ଲୋକେ। ପୁଅ ଖେଳିବା ପାଇଁ ଏକ ସ୍ୱତନ୍ତ୍ର ପିଚ୍ ନିର୍ମାଣ କରିଦେଇଥିଲେ। 4 ବର୍ଷ ପରେ ତାଙ୍କୁ ସମସ୍ତିପୁର କ୍ରିକେଟ ଏକାଡେମୀରେ ଭର୍ତ୍ତି ମଧ୍ୟ କରିଥିଲେ। ସେଠାରେ 2 ବର୍ଷ ତାଲିମ ନେବା ପରେ ସେ ଅଣ୍ଡର 16 ଦଳରେ ଯୋଗ ଦେଇଥିଲେ। ସେତେବେଳେ ବୈଭବକୁ ମାତ୍ର 10 ବର୍ଷ ବୟସ ହୋଇଥିଲା। ଆଉ ସେହି ବୟସରେ ସେ ବିହାରର ସମସ୍ତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଏହାପରେ ଭିନୁ ମାଙ୍କଡ଼ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ ବୈଭବ, ଯାହା ବିହାର କ୍ରିକେଟ ବୋର୍ଡର ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ସେ 2024ରେ ବିହାର ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ। କ୍ରମାଗତ ପ୍ରଭାବୀ ପ୍ରଦର୍ଶନ ପରେ ସେ ଟିମ୍ ଇଣ୍ଡିଆର ଅଣ୍ଡର 19 ଦଳ ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ବର୍ତ୍ତମାନ ବୈଭବ ରଣଜୀ 2024-2025 ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ବାମହାତୀ ବ୍ୟାଟର ବୈଭବଙ୍କର ବିଶେଷତ୍ୱ ହେଉଛି ଆକ୍ରମଣାତ୍ମକ ଖେଳିବା। ଆଇପିଏଲ୍ 2025ର ମେଗା ନିଲାମ 24 ଏବଂ 25 ନଭେମ୍ବରରେ ସାଉଦି ଆରବରେ ଅନୁଷ୍ଠିତ ହେବ। ଆଉ ଏହି ନିଲାମରେ ବୈଭବ ସର୍ବକନିଷ୍ଠ ଖେଳାଳି ହୋଇଥିବା ବେଳେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ସବୁଠାରୁ ବୟସ୍କ ଖେଳାଳି, ଯାହାଙ୍କ ବୟସ 42 ବର୍ଷ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।